ବାଟି ରଖିଥିବା ମସଲାକୁ ଏବେ ଏଇଠି ଦେଇଛି ମୁଁ। ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି। ମସଲା ଅଧା କଷି ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଏଇଠି ମୁଁ କଞ୍ଚା ଦେଇଛି, ଚିଙ୍ଗୁଡ଼ି ଭାଜିନି। ସେ ମସଲାରେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ମସଲା କଷି ହେଇଯିବ, ଚିଙ୍ଗୁଡ଼ି ବି ଭାଜି ହେଇଯିବ। ଚିଙ୍ଗୁଡ଼ିକୁ ଭଲସେ ମୁଁ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ଜମା ଟିକେ ବି କେଉଁଠି ଚୋପା ରଖିନି। ଚିଙ୍ଗୁଡ଼ି ମସଲା ଏକାଠି ଭଲସେ କଷିବା। ଦେଖନ୍ତୁ, ଏଇଠି ମାଛକୁ ଭାଜି ନେଇଛି। ବହୁତ ବଢ଼ିଆ କଲର୍ ଆସିଛି ମାଛର। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ଚିକେନ୍ ମସଲା ଦେଇଛି।
ସିଝା ଆଳୁ ଦେଇଛି। ସିଝା ଆଳୁ ଦେଲେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଝୋଳଟା ଟିକେ ବହଳିଆ ହୁଏ ସିଝା ଆଳୁ ଦେଲେ। ଏବେ କଷି ହେଇଗଲାଣି ସବୁ ମସଲା, ଚିଙ୍ଗୁଡ଼ି, ଆଳୁ ସବୁ ଏକାଠି କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ତରକାରୀ ବି ଫୁଟିଗଲାଣି ଆମର। ସେ ଫୁଟିଗଲା ପରେ ଗରମ ମସଲା ଦେଇଦେବା। ଧନିଆ ପତ୍ର ଦେଇଦେବା। ଗୋଟେ ପିସ୍ ରୋହି ମାଛ ମଧ୍ୟ ମୁଁ ଦେଇଛି ତା ଦେହରେ। ଚିଙ୍ଗୁଡ଼ିରେ ରୋହି ଚିଙ୍ଗୁଡ଼ି ଝୋଳ ବହୁତ ବଢ଼ିଆ ଲାଗେ। ଆପଣ ଥରେ ବନେଇକି ଖାଆନ୍ତୁ ଘରେ। ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏଠି ଦେଖନ୍ତୁ, ମୁଁ ବାଢ଼ି ନେଇଛି ସବୁ ମାଛ ଆଉ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ, କେତେ ସୁନ୍ଦର ଝୋଳ ହେଇଛି, ବହଳିଆ ମଧ୍ୟ ହେଇଛି। ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ରହିଲି, ନମସ୍କାର।